କାର୍ଯ୍ୟକ୍ରମର ପରିଧିରେ ଆପଣମାନଙ୍କୁ ମୁଁ ଆଉ ଥରେ ସ୍ୱାଗତ ଜଣାଇଲା ବେଳେ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ ଆପଣମାନଙ୍କୁ ସପ୍ରେମ ନମସ୍କାର ସହିତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଯୁବପିଢ଼ିମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରଶ୍ନର ଉତ୍ତରର କାର୍ଯ୍ୟକ୍ରମ। ଏଥିରେ ଗୋଟିଏ ପ୍ରଶ୍ନ ଆମର ହସ୍ତଗତ ହେଇଛି। ଅନେକ ପ୍ରଶ୍ନ ଭିତରୁ ଗୋଟିଏ ପ୍ରଶ୍ନକୁ ଆମେ ବାଛିଛୁ। ସତ୍ୟନିଷ୍ଠ ବା ସତ୍ୟ ଉପରେ ଆଧାରିତ ଏଇ ଯେଉଁ ପ୍ରଶ୍ନ, ସତ୍ୟ କେମିତିକା, ସତ୍ୟ କ'ଣ, ସତ୍ୟ କିପରି, ଆଉ ସତ୍ୟନିଷ୍ଠ ଲୋକର ଜୀବନ ଚଲାପଥ ସୁଗମ ନା ଦୁର୍ଗମ? କିଏ କହୁଛି ସତ୍ୟନିଷ୍ଠ ଲୋକର ଜୀବନ ଚଲାପଥ ଦୁର୍ଗମ ବୋଲି? ଯୁଗେ ଯୁଗେ ସତ୍ୟର ଆଦର ଅଛି, ଆଉ ଏ ପ୍ରଭୁ ନିଜେ ହେଉଛନ୍ତି ସତ୍ୟର ବିଗ୍ରହ। ସେଇଥିପାଇଁ ତାଙ୍କୁ କୁହାଯାଇଛି ଇଏ ସତ୍ୟ, ଶିବ ଆଉ ସୁନ୍ଦର, ଆଉ ଇଏ ସଚ୍ଚିଦାନନ୍ଦ ପୁରୁଷ, ସତ୍ ଚିତ୍ ଆନନ୍ଦ, ସଚ୍ଚିଦାନନ୍ଦ ପୁରୁଷ। ସତ୍ୟତାର କାହାଣୀକୁ ଦେଖିବାକୁ ଗଲେ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଚିର ପରିଚିତ କାହାଣୀ ମୁଁ ଆପଣଙ୍କୁ କହୁଛି। ଦିନେ ରାଜସଭା ବସିଛି, ଦେବତାଙ୍କର ରାଜସଭା। ଆଉ ସେ ରାଜସଭାରେ ବସିଛନ୍ତି, ସଭାପତିତ୍ୱ କରୁଛନ୍ତି ନିଜେ ଦେବରାଜ ଇନ୍ଦ୍ର। ହଠାତ୍ ଗୋଟାଏ ପ୍ରଶ୍ନ ଆସିଲା। ରାଜସଭା ଭିତରେ ଯେମିତି ପ୍ରଶ୍ନ ଆସେ, ଯେମିତି ଆମର ଆଜିର ରାଜସଭା ବା ବିଧାନସଭା ଯେମିତି ବସୁଛି ବା ପାର୍ଲାମେଣ୍ଟରେ ବସୁଛି, ଆମର ଲୋକସଭା ବସୁଛି, ଠିକ ସେଇଭଳି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଗୋଟେ ପ୍ରଶ୍ନ ଆସିଲା। ପୃଥିବୀ ପୃଷ୍ଠରେ, ମର୍ତ୍ତ୍ୟମଣ୍ଡଳରେ ସବୁଠାରୁ ସତ୍ୟନିଷ୍ଠ କିଏ? କର୍ତ୍ତବ୍ୟ ପରାୟଣ କିଏ? ସତ୍ୟ ଉପରେ କାହାର ପରାକାଷ୍ଠା ଅଛି ବା ନିଜର ବଚନବଦ୍ଧତା ଉପରେ? ସତ୍ୟର ଆଉ ଗୋଟିଏ ମାର୍ଗ ହୁଏ ତ ବଚନବଦ୍ଧତା। ମୁଁ ଯାହା କହିଛି ତାକୁ କରିକିରି ଦେଖେଇବାକୁ ପଡ଼ିବ। କହିବା ଉପରେ ମୋ କର୍ମ ନିର୍ଭର କରୁଥିବାର ଆବଶ୍ୟକତା ଅଛି। ସେମିତିକା ଲୋକ କିଏ ଅଛି ବୋଲି ହଠାତ୍ ଏ ତିନିପୁରର ସାମ୍ବାଦିକ ନାରଦ ମହାମୁନି ଉତ୍ତର ଦେଲେ, ସୂର୍ଯ୍ୟବଂଶ ରାଜା ହରିଶ୍ଚନ୍ଦ୍ର ହେଉଛନ୍ତି ସତ୍ୟନିଷ୍ଠ, କର୍ତ୍ତବ୍ୟ ପରାୟଣ ଆଉ ବାକ୍ସିଦ୍ଧ ପୁରୁଷ। ଏକଥା କହିଦେଲା ବେଳେ ସଭା ହୁଏତ ସ୍ତବ୍ଧ ହେଲା। ସଭାରେ ବସିଥିଲେ ଗାଧିତନୟ ଋଷି ବିଶ୍ୱାମିତ୍ର। ଚିନ୍ତା କଲେ, କହିଲେ, ସତରେ କଣ ଏକଥା ସତ? ମର୍ତ୍ତ୍ୟମଣ୍ଡଳରେ ଜନ୍ମଲାଭ କରିଥିବା ଗୋଟେ ଲୋକ ଏତେ ସତ୍ୟନିଷ୍ଠ, ଏତେ କର୍ତ୍ତବ୍ୟ ପରାୟଣ, ଏତେ ବାକ୍ସିଦ୍ଧ, ପରୀକ୍ଷା କରି ଦେଖିବା। ସେଦିନ ହୁଏତ ଯୋଉଠି ଭେଟ ହେଲା ହରିଶ୍ଚନ୍ଦ୍ର ଆଉ ବିଶ୍ୱାମିତ୍ରଙ୍କର, ସେଟା ଗୋଟେ ବଣ ପ୍ରଦେଶ, ଗୋଟେ ବନ ପ୍ରଦେଶ ଥିଲା। ସେତେବେଳେ ରଜାମାନେ ବନ ପ୍ରଦେଶକୁ ଯାଉଥିଲେ। କାହିଁକି ଯାଉଥିଲେ ନା, ହୁଏତ ଆମ ପୁରାଣକାର ମାନେ ବା ଆମର ପ୍ରବକ୍ତା ମାନେ, ପୁରାଣକାର ମାନେ ତ ନୁହନ୍ତି, ଆମ ପ୍ରବକ୍ତା ମାନେ ଆପଣମାନଙ୍କୁ ଜଣେଇ ଦେଇଛନ୍ତି ଯେ ରଜା ଯଦି ଜଙ୍ଗଲକୁ ଯାଆନ୍ତି ଶିକାର କରିବାକୁ, ପାରିଧି କରିବାକୁ, ନା, ରଜାଙ୍କ ଅଧୀନରେ ବନ ପ୍ରଦେଶ ଥାଏ। ରଜା ଯେତେବେଳେ ବଣକୁ ଯାଆନ୍ତି ଯେ ଖାଲି ଶିକାର କରିବେ ସେ କଥା ନୁହେଁ। ରଜା ଯାଆନ୍ତି, ବଣ ପ୍ରଦେଶରେ ବାସ କରୁଥିବା ବନବାସୀ ମାନେ ସୁରକ୍ଷିତ ତ, ବଣରେ ବନାଗ୍ନି ଲାଗିଯାଇନି ତ, ବନ ପ୍ରଦେଶରେ ଗଛଲତା ଗୁଡ଼ିକ ଠିକ ଭାବରେ ବଢୁଛନ୍ତି ତ, ଝରଣାର ଜଳ ସଠିକ ଭାବରେ ପ୍ରବାହିତ ହଉଛି ତ, ଗତିରୋଧ ହେଇଯାଇନି ତ, ଏ ସବୁ କଥାକୁ ଦେଖିବା ପାଇଁ। କାହିଁକି ନା ସେତେବେଳେ ମୁଁ ଆପଣଙ୍କୁ କହିଛି, ଆମ ପୁରାଣ ବିଜ୍ଞାନ ସମ୍ମତ। ଆଜି ବିଜ୍ଞାନ ଯୋଉ ବୃକ୍ଷ ପାଇଁ ହାହାକାର କରୁଛି, ଗ୍ରୀଷ୍ମରେ ସନ୍ତାପରେ, ଗ୍ରୀଷ୍ମର ସନ୍ତାପରେ ସନ୍ତାପିତ ହେଉଛନ୍ତି ସକଳ ବିଶ୍ୱବାସୀ, ଆଉ ସେଥିପାଇଁ ଦରକାର ପଡୁଛି ଯୋଉ ପ୍ରଚୁର ପରିମାଣର ବୃକ୍ଷ। ସେତେବେଳେ ବି ଆମ ପୁରାଣକାର ମାନେ ଜାଣିଥିଲେ, ଆମ ରାଜରାଜୁଡ଼ା ମାନଙ୍କର ଶାସନ ବିଷୟରେ ଜଣେଇ ଦେଇଥିଲେ ଯେ ବନ ପ୍ରଦେଶରେ ଥିବା ବିଶାଳ ବନରାଜି ବା ବିଶାଳ ଜଙ୍ଗଲ ତମକୁ ବଞ୍ଚିବାର ବାଟ ଦେଖେଇବ, ବଞ୍ଚିବାର ରାସ୍ତା ଦବ। ସେଇ ବନ ପ୍ରଦେଶରୁ ବା ସେଇ ବୃକ୍ଷମାନଙ୍କ ପାଖରୁ ଆସୁଥିବା ଅମ୍ଳଜାନ ଦ୍ୱାରା ତମେ ଜୀବିକା ନିର୍ବାହ କରିବ। ତେଣୁ ବନ ପ୍ରଦେଶର ସୁରକ୍ଷା ଆବଶ୍ୟକ। ଆଉ ସେଇ ସୁରକ୍ଷାକୁ ଦେଖିବା ପାଇଁ ରାଜାମାନେ ବନ ଭ୍ରମଣ କରୁଥିଲେ। ପ୍ରକୃତରେ ବଣ ଜଙ୍ଗଲର ଅଧିବାସୀ ମାନେ ଠିକ ଅଛନ୍ତି ନା ନାହିଁ, ସେମାନେ ଗଛ ବା ବୃକ୍ଷ ଗୁଡ଼ିକର ଯତ୍ନ ନେଉଛନ୍ତି ନା ନାହିଁ, ଜଙ୍ଗଲ ଠିକ ଅଛି ନା ନାହିଁ, ତାର ପାରିପାର୍ଶ୍ୱିକ ଅବସ୍ଥା ଠିକ ଅଛି ନା ନାହିଁ, ସେଠି ଅଗ୍ନି ଲାଗିଯାଇଛି କି, ଯଦି ଅଗ୍ନି ଲାଗିଯାଇଛି ତାକୁ ଲିଭେଇବା ଦରକାର। ଏ ସବୁ ଜିନିଷ ଇଏ ପୁରାଣ କାଳରୁ ସିଦ୍ଧ ହେଇକିରି ଥିଲା। ଆଉ ଆଜି ଆମେ ସେଇ କଥାକୁ ଖାଲି ତାର ପୃଷ୍ଠା ଓଲଟେଇକିରି ପଢିବାର କଥା। ଆଜି ଆମେ ଯାହା କହୁଛେ, ସେତେବେଳରୁ ଆମ ପୁରାଣ ସେଇଆ କହିଛି ଯେ ବୃକ୍ଷରାଜି ବନାଞ୍ଚଳ ଆମର ଦରକାର, ସବୁଜିମା ଆମର ଦରକାର।
ହୁଏତ ସେଇ ବନାଞ୍ଚଳ ଭିତରେ ସେଦିନ ଭେଟ ପଡ଼ିଲା କାହାର ନା ବିଶ୍ୱାମିତ୍ରଙ୍କ ସହିତ ରାଜା ହରିଶ୍ଚନ୍ଦ୍ରଙ୍କର। ରାଜା ହରିଶ୍ଚନ୍ଦ୍ର ଯେତେବେଳେ ବିଶ୍ୱାମିତ୍ରଙ୍କୁ ଦେଖିଲେ, ପ୍ରଣାମ ଜଣାଇଲେ, ପଚାରିଲେ, ମହାଭାଗ, କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଏବେ ଚାଲିଛି, କେମିତି ଆପଣ ଅଛନ୍ତି, ଭଲ ଅଛନ୍ତି, ଖରାପ ଅଛନ୍ତି? ଭଲ ମନ୍ଦର କଥାର ଆଦାନ ପ୍ରଦାନ ହେଲା। ବିଶ୍ୱାମିତ୍ର କହିଲେ, ମୁଁ ଗୋଟେ ବିଶେଷ ଯଜ୍ଞ କାର୍ଯ୍ୟ କରିବା ପାଇଁ ମନ ବଳେଇଛି, ଆଉ ସେ ଯଜ୍ଞ କାର୍ଯ୍ୟର କାର୍ଯ୍ୟ ହୁଏତ ଆଗେଇ ଚାଲିଛି। ଯଦି ଦରକାର ପଡ଼େ ରାଜନ, ମୁଁ ଆପଣଙ୍କ ପାଖକୁ ଯିବି ଆଉ ଆପଣଙ୍କ ପାଖରୁ କିଛି ଭିକ୍ଷା ଆଣିବି, ଧର୍ମ ରକ୍ଷା ପାଇଁ କିଛି ଭିକ୍ଷା ଆଣିବି। ଯଜ୍ଞ କାର୍ଯ୍ୟ କାହିଁ କରାଯାଏ ନା ଧର୍ମ ରକ୍ଷା କରାଯିବ ବୋଲି। ଆଉ ଧର୍ମ ରକ୍ଷା ପାଇଁ ଆମକୁ କିଛି ଦାନ ଦବା ନିତ୍ୟାନ୍ତ ଜରୁରୀ, ନିତ୍ୟାନ୍ତ ଜରୁରୀ। ମନେ ରଖନ୍ତୁ ହେ ଧୀମନ୍ତ ମଣ୍ଡଳୀ, ଯେତିକି ସଂଖ୍ୟାରେ ଶ୍ରବଣ କରୁଛନ୍ତି, ଆପଣମାନେ ଯାହା ରୋଜଗାର କରୁଛନ୍ତି ତାର କିଛି ଅଂଶ ଧର୍ମ ରକ୍ଷା ପାଇଁ ଦାନ ଦେବେ, ନିହାତି ଦେବେ, ନଦେଲେ ଅସୁବିଧା। ତେଣୁ ଧର୍ମ ରକ୍ଷା ଉଦ୍ଦେଶ୍ୟରେ ଯାଗ ବା ଯଜ୍ଞ କରାଯାଏ, ଆଉ ସେଇ ଯଜ୍ଞ ପାଇଁ କିଛି ଦାନ ଦରକାର ପଡ଼ିଲେ ମୁଁ ଆପଣଙ୍କଠୁ ଆଣିବି। ବିଶ୍ୱାମିତ୍ର ଯେତେବେଳେ ଏକଥା କହିଛନ୍ତି, ରାଜା ହରିଶ୍ଚନ୍ଦ୍ର ସହାସ୍ୟ ବଦନରେ ହସି ହସିକିରି ମୁଣ୍ଡ ନଇକିରି ସ୍ୱୀକାର କଲେ, କହିଲେ ଯେତେବେଳେ ଆପଣଙ୍କର ଦରକାର ପଡ଼ିବ ମହାଭାଗ, ଆପଣ ଯାଇକିରି ମୋ ରାଜଦରବାରରୁ ଆଣିପାରିବେ। କଥା ଠିକ ଏଇଠି ରହିଲା। କିଛି ଦିନ ପରେ ବିଶ୍ୱାମିତ୍ର ଯାଇକିରି ହରିଶ୍ଚନ୍ଦ୍ରଙ୍କର ଭରା ରାଜସଭାରେ ଉପସ୍ଥିତ ହେଲେ। ଉପସ୍ଥିତ ହେଇକିରି କହିଲେ, ହେ ରାଜନ, ଆପଣଙ୍କର ମନେ ଥିବ ବନପ୍ରଦେଶରେ ଯୋଉ କଥା ଆମେ କଥାବାର୍ତ୍ତା ହେଇଥିଲେ ବୋଲି। ହୁଏତ ସେଦିନ ହରିଶ୍ଚନ୍ଦ୍ର ରାମଚରିତ ମାନସର ବରେଣ୍ୟ ପ୍ରତିଭା ତୁଳସୀ ଦାସଜୀ ମହାଭାଗଙ୍କର ଭାଷାରେ ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ଶୋଇ ବଚନ ନ ଯାଗ। କହିଲେ ଇଏ ହଉଛି ଆମ ବଂଶର ପରମ୍ପରା, ପ୍ରାଣ ଚାଲିଯିବ ପଛେ କଥା ଯାହା ଦେଇଛୁ ସେ କଥାରୁ ଆମେ କେବେ ବିଚ୍ୟୁତ ହବୁନି। ହଁ ଗୁରୁଦେବ, ମୋର ମନେ ଅଛି, ହେ ମହାଭାଗ, ମୋର ମନେ ଅଛି, ମୁଁ ଆପଣଙ୍କୁ କଥା ଦେଇଥିଲି। ଆପଣଙ୍କର ଯଜ୍ଞ କାର୍ଯ୍ୟ କେତେ ବାଟ ଗଲାଣି? ନା ଯଜ୍ଞ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ, ମୁଁ ଦାନ ନେବି। ନା କଣ ନେବେ କହୁନାହାନ୍ତି, ଯାହା ଚାହିଁବେ ମୁଁ ଦେଇଦେବାକୁ ରାଜି, ଯଦି ଚାହାନ୍ତି ମୋ ଜୀବନ ଦେଇଦେବା ପାଇଁ ମୁଁ ଦେଇଦେବାକୁ ପ୍ରସ୍ତୁତ ଅଛି। ବିଶ୍ୱାମିତ୍ର କହିଲେ, ହେ ରାଜନ, ଏ ସମଗ୍ର ରାଜ୍ୟ ମୋର ଆବଶ୍ୟକତା ଅଛି। କହିଲେ ଠିକ ଅଛି, ଦାନ ଦେଇଦେଲି ଆପଣଙ୍କୁ। ଶଙ୍ଖରେ ଜଳ ଭରିକିରି ଟେକିଦେଲେ ରାଜା ହରିଶ୍ଚନ୍ଦ୍ର। କିଛି କ୍ଷଣ ଚୁପ୍ ରହିଗଲା ପରେ ବିଶ୍ୱାମିତ୍ର କହିଲେ, ରାଜନ, ଦାନ ସିନା ଦେଲେ, ଦାନ ଅନ୍ତରେ ଦକ୍ଷିଣା ଦେବାକୁ ପଡେ, ଦକ୍ଷିଣା ସ୍ୱରୂପରେ ମୋର 1000 ସ୍ୱର୍ଣ୍ଣ ମୁଦ୍ରା ଦରକାର। ରାଜା ହରିଶ୍ଚନ୍ଦ୍ର ଆଦେଶ ଦେଲେ, କହିଲେ ଯାଅ ଯାଅ, ଆଉ ଆମର ଯୋଉ ଭଣ୍ଡାର ଅଛି ଭଣ୍ଡାରରୁ 1000 ସ୍ୱର୍ଣ୍ଣ ମୁଦ୍ରା ଆଣି ଦିଅ। ସେଇଠି ବିଶ୍ୱାମିତ୍ର କହିଲେ, ରହିଯାଅ, ବର୍ତ୍ତମାନ ସମଗ୍ର ରାଜ୍ୟ ମୋର, ମୁଁ ସମଗ୍ର ରାଜ୍ୟର ଅଧିପତି, ତେଣୁ ସେ ଭଣ୍ଡାର ବି ମୋର। ହେ ରାଜନ, ସେ ଭଣ୍ଡାର ଉପରେ ତମର ଅଧିକାର ନାହିଁ, ତମେ ସେଥିରୁ 1000 ସ୍ୱର୍ଣ୍ଣ ମୁଦ୍ରା କଣ କିୟଦଂଶ ଧୂଳି ବି ଆଣିପାରିବନି। ହରିଶ୍ଚନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ ଆଜ୍ଞା ଭୁଲ ହେଇଯାଇଛି, ମୁଁ ଜାଣିପାରିନଥିଲି, କିଛି କ୍ଷଣ ପାଇଁ ହୁଏତ ମୋର ଜ୍ଞାନ ପଥଭ୍ରଷ୍ଟ ହେଇଥିଲା, ମୁଁ ଜାଣିପାରିନଥିଲି। ମହାଭାଗ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଆପଣଙ୍କ 1000 ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ପ୍ରଦାନ କରିଦେବି। ଗୋଟିଏ ବସ୍ତ୍ର ପିନ୍ଧି ରାଜା, ତାଙ୍କ ରାଣୀ ସବ୍ୟା ଆଉ ପୁତ୍ର ରୋହିତ ତିନି ଜଣ ଯାକ ବାହାରି ଆସିଲେ ରାଜପ୍ରସାଦ। ଗୋଟିଏ ବିପଣୀ ସ୍ଥାନରେ ନିଜକୁ ବିକ୍ରି କରିବା ପାଇଁ ନିଲାମ ଡାକିଲେ ରାଜା ହରିଶ୍ଚନ୍ଦ୍ର। ମୁଁ ଦାସ ହେବା ପାଇଁ ଚାହୁଁଛି, ଯିଏ ମତେ ଗ୍ରହଣ କରିବ ମୁଁ ତା ପ୍ରତିବଦଳରେ 1000 ସ୍ୱର୍ଣ୍ଣ ମୁଦ୍ରା ନେବି। କେହି ବି ବଡ଼ ଲୋକ, ବଡ଼ ବ୍ୟବସାୟୀ, ପ୍ରତିପତ୍ତିଶାଳୀ ବ୍ୟକ୍ତି କେହି ବି ଆସିଲେନି। ହେଲେ ଗୋଟେ ମଶାଣି ଜଗୁଥିବା ଚଣ୍ଡାଳ ଚିନ୍ତା କଲା, ମୋର ଦାସଟି ଆବଶ୍ୟକତା ଅଛି, ମୁଁ ୟାଙ୍କୁ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରତିବଦଳରେ କିଣିନେବି। ସେଇଆ ହେଲା, 1000 ସ୍ୱର୍ଣ୍ଣ ମୁଦ୍ରାର ପ୍ରତିବଦଳରେ ରାଜା ହରିଶ୍ଚନ୍ଦ୍ରକୁ କିଣିନେଲା ଚଣ୍ଡାଳ। ରାଜା ହରିଶ୍ଚନ୍ଦ୍ର ଯାଇ ଚଣ୍ଡାଳ ପାଖରେ ମଶାଣି ଚଣ୍ଡିଆ ସାଜିଲେ। ରାଣୀ ସବ୍ୟା ପୁତ୍ର ରୋହିତ ଗୋଟେ ବ୍ରାହ୍ମଣ ଘରେ ଯାଇ ଦାସୀ ପରିବାରୀ ଭାବରେ ଖଟିଲେ। ଯାହା ପାଇଁ ସକଳ ଦାସୀ ପରିବାରୀ ଖଟୁଥିଲେ, ସେ ଆଜି ବ୍ରାହ୍ମଣ ଘରେ ଦାସୀ। ଏଇଭଳି ଭାବରେ ଜୀବନ ଚାଲିଲା। କିଛି ଦିନ ଗଲା, ଋଷିଙ୍କୁ ତ ହୁଏତ ଦକ୍ଷିଣା ସମର୍ପଣ କରିସାରିଛନ୍ତି ରାଜା ହରିଶ୍ଚନ୍ଦ୍ର। ହଠାତ୍ ଦିନେ ଗୋଟିଏ ସର୍ପାଘାତରେ ପୁତ୍ର ରୋହିତର ମୃତ୍ୟୁ ହେଲା। ପୁତ୍ରର ଶବକୁ ଧରି କାନ୍ଦି କାନ୍ଦି ରାଣୀ ସବ୍ୟା ଯେଉଁ ଶ୍ମଶାନରେ ପହଞ୍ଚିଲେ, ଜୀବନର ଶେଷ ସତ୍ୟ, ଶବର ଶୟନର ସ୍ଥାନ, ସେଇଠି ମଶାଣି ଚଣ୍ଡିଆ ଭାବରେ ଜଗିଛନ୍ତି କିଏ ନା ରାଜା ହରିଶ୍ଚନ୍ଦ୍ର। ଦେଖିଲେ ଜଣେ ନାରୀ ଆସୁଛି, ହାତରେ ଶବ ଧରିଛି, ବୋହିକିରି ଆଣୁଛି, ଆଖିରେ କଇଁ କଇଁ ହେଇକିରି କାନ୍ଦୁଛି, ହୃଦୟର କୋହକୁ ପରିପ୍ରକାଶ କରୁଛି। ପଚାରିଲେ ହରିଶ୍ଚନ୍ଦ୍ର, ମୁଖଟା ଦେଖାଯାଉନି, କିଏ ସେ ଆପଣ, କୁଆଡ଼େ ଆସିଛନ୍ତି? ନା ମୋ ପୁତ୍ରଟି ମରିଯାଇଛି, ତାର ଶବଦାହ କରିବାକୁ ଆସିଛି। ମୋ ପାଖରେ କାଣି କଉଡ଼ିଟିଏ ନାହିଁ, ମୋ ଶବଦାହ କରିଦିଅନ୍ତୁ ବାବା। ଏତିକି ଶୁଣି ସାରିଲା ପରେ କଣ୍ଠସ୍ୱରଟା ଚିହ୍ନା ଚିହ୍ନା ଲାଗିଲା। ହରିଶ୍ଚନ୍ଦ୍ର ପଚାରିଲେ, କିଏ ସେ ଆପଣ, ପରିଚୟ ଦିଅନ୍ତୁ। ବର୍ଷା ବିଧୌତ ରଜନୀ, ହଠାତ୍ ବିଜୁଳିର ଝଲକରେ ସବ୍ୟାଙ୍କର ମୁହଁ ଦେଖିଲେ ହରିଶ୍ଚନ୍ଦ୍ର। ଚିହ୍ନି ପାରିଲେ ଇଏ ମୋ ସ୍ତ୍ରୀ ସବ୍ୟା ବୋଲି। ଯାହାକୁ କୋଳରେ ଧରିଛି ସେ ହେଉଛି ମୋ ପୁତ୍ର ରୋହିତ। କିନ୍ତୁ ଦେଖନ୍ତୁ, ସତ୍ୟନିଷ୍ଠ ଲୋକ, ସତ୍ୟଭ୍ରଷ୍ଟ ହେଇନି। କହିଲା, ଶୁଣ ରାଣୀ, ଶୁଣ ସବ୍ୟା, ହୁଏତ ତମେ ମୋର ଅନ୍ତରଙ୍ଗ ପତ୍ନୀ, ଇଏ ହୁଏତ ମୋରି ପୁଅ, ହେଲେ ବି ମୋ ନିରୁପାୟ। ମୋ ମାଲିକର ନିର୍ଦ୍ଦେଶ, ମୋ ମୁନିବର ନିର୍ଦ୍ଦେଶ, ମୁଁ ଉଚିତ ମୂଲ୍ୟ ନ ନେଲେ ଶବଦାହ କରିପାରିବିନି। ସବ୍ୟା କହୁଛନ୍ତି, ମୋ ପାଖରେ କିଛି ନାହିଁ। ଏଇ ଚିନ୍ତା ଭିତରେ ଥିଲାବେଳେ ଶବଦାହ ଉଦ୍ଦେଶ୍ୟରେ କହିଲେ, ଦେଖନ୍ତୁ, ଇଏ ଗୋଟିଏ ସର୍ତ୍ତ, ଆଉ ଯଦି ବି ହଁ ମୁଁ ତମେ କଉଡ଼ି ଦେଇ ନ ପାରିବ, ତେବେ ଏ ଶବକୁ ଢାଙ୍କିବାକୁ ପଡ଼ିବ। ଅନାବୃତ ଶବକୁ ନେଇ ମଧ୍ୟ ମୁଁ ଜୁଇରେ ଚଢ଼େଇ ପାରିବିନି। ସବ୍ୟା କହିଲେ, ଶୁଣନ୍ତୁ, ମୋ ଶରୀରରେ ଯୋଉ ଶାଢ଼ୀ ଖଣ୍ଡକ ଅଛି, ସେ ଶାଢ଼ୀରୁ ଅଧା ଚେରି ଦଉଛି। ସେ ଅଧା ଚେରି ଦେଲା ପରେ ସେଇଥିରେ ଶବକୁ ଢାଙ୍କି ଦଉଛି, ସେତିକି ମୋତେ କ୍ଷମା କରନ୍ତୁ, ଆଉ ସେତିକିରେ ମୋ ପିଲାଟିର ଶବଦାହ କରିଦିଅନ୍ତୁ। ସେଇଆ କରିବାକୁ ଗଲାବେଳେ ଯେତେବେଳେ ଶାଢ଼ୀକୁ ଅଧା ଚିରି ଦେବାକୁ ଯାଆନ୍ତି, ହଠାତ୍ ବିଜୁଳି ମାରିଲା, ବଜ୍ରାଘାତ ହେଲା। ଦେବତାମାନେ ପୁଷ୍ପବୃଷ୍ଟି କଲେ। କର୍ଣ୍ଣରେ ଶୁଭିଲା, ଧନ୍ୟ ଧନ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟତମ ସତ୍ୟ ପ୍ରତି ପ୍ରତିବଦ୍ଧତା, ଧନ୍ୟତମ ସତ୍ୟନିଷ୍ଠତା। ଉପସ୍ଥିତ ହେଲେ ବିଶ୍ୱାମିତ୍ର, କହିଲେ, ହରିଶ୍ଚନ୍ଦ୍ର, ମୁଁ ତମକୁ ପରୀକ୍ଷା କରୁଥିଲି। ହରିଶ୍ଚନ୍ଦ୍ର, ତମ ରାଜ୍ୟ ତମର, ତମେ ସଠିକ ରାଜା, ତମେ ସତ୍ୟନିଷ୍ଠ। ତେଣୁ ଦେଖନ୍ତୁ, କିଏ କହୁଛି ଆପଣଙ୍କୁ ସତ୍ୟନିଷ୍ଠତା ଜୀବନରେ ଚାଲିବାକୁ କଷ୍ଟ ଦିଏ ବୋଲି? କଷ୍ଟ ହୋଇପାରେ ସତ, ହେଲେ କଷ୍ଟ ହେଲେ ମଧ୍ୟ ତାର ଫଳ ହଉଛି, ସ୍ୱରୂପ ହଉଛି ଭାରି ମିଠା। ସତ୍ୟ ସବୁବେଳେ ସତ୍ୟ, ଆଉ ସତ୍ୟତାର ପ୍ରତିବଦ୍ଧତା ଭିତରେ ଯିଏ ଜୀବନ ଅତିବାହିତ କରିଛି, ତା ଜୀବନର ଚଲାପଥ ସଦାସର୍ବଦା କୁସୁମିତ, ଆଉ ତା ଜୀବନ ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ଲିପିବଦ୍ଧ ହେଇ ରହିବ। କାହିଁ କେବେକାର କଥା ହୁଏତ ହରିଶ୍ଚନ୍ଦ୍ରଙ୍କର କଥା ହେଇପାରେ, ହେଲେ ଆଜି ବି ଆମେ ହରିଶ୍ଚନ୍ଦ୍ରଙ୍କ ମନେ ରଖିଛୁ। ହରିଶ୍ଚନ୍ଦ୍ରଙ୍କର କାହାଣୀ କହିଲା ବେଳେ ଆଜି ବି ମନ ଦେଇକରି କାନ ଦେଇକରି ଶୁଣୁଛୁ, କେବଳ ତାଙ୍କ ସତ୍ୟନିଷ୍ଠା ଆଉ ସତ୍ୟ ପ୍ରତି ଥିବା ପ୍ରତିବଦ୍ଧତା ପାଇଁ। ତେଣୁ ହେ ଧୀମନ୍ତ ମଣ୍ଡଳୀ, ସତ୍ୟ ସଦାବେଳେ ସତ୍ୟ, ସତ୍ୟ ପଥରୁ କେବେ ବି ବିଚ୍ୟୁତ ହୁଅନ୍ତୁ ନାହିଁ। ଛୋଟବେଳେ ଶିଖିଥିବା ସେଇ ପ୍ରାର୍ଥନାକୁ ମନେ ପକାନ୍ତୁ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ତେଣୁ ସେଇ ସତ୍ୟ ପଥ ଆପଣଙ୍କ ପାଇଁ ଧ୍ୟେୟ ହଉ। ଆଜି ଏଇ କଥାର ବାଣୀକୁ ବିରାମ ଦେବାକୁ ଗଲାବେଳେ ଆପଣଙ୍କର ଚରଣାର ବିନ୍ଦ ତଳେ ପ୍ରଭୁର ଉଦ୍ଦେଶ୍ୟରେ ପ୍ରଣିପାତ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।